ହାଇ ଫ୍ରେଣ୍ଡସ୍, ଆସ ଦେଖିବା ଚ୍ୟାନେଲ୍ ଆପଣମାନଙ୍କୁ ନମସ୍କାର। ଏବଂ ଆଜି ମୁଁ ଇଏ ଆପଣମାନଙ୍କୁ ଏକ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓଟି ଦେଖନ୍ତୁ ଆପଣମାନେ, ଏଇଟା ଫିଲ୍ମ ଚାଲିଛି। ଏଥିରେ ଘର ଗୋଟେ ବନଉଛି। ବନେଇଲା ପରେ ଆପଣ ଏଥିରେ ଭାବୁଛି କିଛି ଛୋଟ ବିଜନେସ୍ କରିବା। ତ ଦେଖିବା ଘରଟା କେମିତି ତିଆରି ହେଉଛି, ଆପଣଙ୍କୁ ଦେଖେଇବି। ଏଇଥିରେ ବର୍ତ୍ତମାନ ଆପଣଙ୍କୁ ରୁମ୍ ଭିତରଟାକୁ ଦେଖେଇବି। ଏଗୁଡ଼ା ପଥର ଗୁଡ଼ା ପିଟିକି ଗୁଣ୍ଡ କରାହେଉଛି, ତାର ତଳେ ଦିଆହେଉଛି। ଏଗୁଡ଼ା ଦେଖିପାରୁଥିବେ। ଆଉ ଏପଟେ ପାଣି ବୋତଲ ରଖାହେଇଛି, ଦେଖୁଛନ୍ତି। ଏଇଥିରେ ଟିଣ ଦିଆଯିବ ଏଇଟାକୁ। ତ ଏଇପଟେ ପଥର ପଡ଼ିଛି, ପଥର ପକେଇ ଦେଇଛୁ। ଫିଲିଂ କରା, ୟା ପରେ ଫିଲିଂ ହେଲା ପରେ ଅନ୍ୟ କାମ ହେବ। ତ ଇଏ ଦେଖନ୍ତୁ, ପଥର ବାଡ଼ଉଛି ବାବୁ। ଏ ପଥର ଏଇଟା। ତ ଫ୍ରେଣ୍ଡସ୍, ଆମେ ଆସିବା ଆଜି ଘର ଭିତରେ, ଘର ପାଖରେ ପହଞ୍ଚି ଯାଇଛୁ ଏବଂ ଘର ଯେଉଁ ଏ ପଥର ଫିଲିଂ କରିବା କଥା, ସେଗୁଡ଼ା ଆସିକିରି ଫିଲିଂ କରୁଛି। ଏ ବାବୁ ମାନେ ପୁଣି ତାକୁ ହାଏ ଆସିଗଲା। ଦେଖ, ଇଏ ଗୋଟେ ସାନ ବାଏ କରିଦି ବାବା, ବାଏ କର। ତ ଏହାର ପଥରକୁ, ଓଭର ସାଇଜ୍ ପଥରକୁ ପିଟି ଚୁନ ଚୁନ କରାହେବ। ଚୁନ ଚୁନ କରାହେଲା ପରେ ତାପରେ ହାଏ ହାଏ ସାନ ବାବୁ ଇଏ ହାଏ କଲା। ତାପରେ ପଥର ଚୁନ ଚୁନ କରି ତାପରେ ଗେଟିଆ ମସଲା ଦେଇକି କିଛି ଫିଲିଂ ଲେବଲିଂ କରାହେବ, ତାପରେ ଫ୍ଲୋରିଂ କରାହେବ। କରାହେଲା ପରେ ତାପରେ ତାକୁ କାମରେ ୟୁଜ୍ କରାହେବ। ତ ପଥରକୁ କେମିତି ବାଡ଼ଉଛି ଦେଖନ୍ତୁ। ସେ ଓଭର ସାଇଜ୍ ପଥର ଗୁଡ଼ାକୁ ଧୀରେ ଧୀରେ ବାଡ଼ାଉଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିହାତି ଜରୁର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ। ରହିଲି, ବାଏ ବାଏ, ଟାଟା,